କନକ୍ଲୁଜନରେ ଆମେ ଯାହା ସମସ୍ତଙ୍କୁ ଆଜି ଡାକିଲୁ, ଆଜି ପାଖାପାଖି ବହୁତ ଜଣ, 23 ଜଣ ଖଣ୍ଡେ ସମସ୍ତଙ୍କୁ ଡାକି ଜଣ ଜଣ କରି ଗଲୁ। ସକାଳୁ ଲାଗିଥିଲୁ, ଆପଣ ତ ଦେଖିଲେ ଆମେ ପୁରା ବସିଛୁ, ଅନଇଣ୍ଟରପ୍ଟେଡ୍ ରହିଥିଲୁ ପୁରା ଦିନ ସାରା।
ଟିକେ ମୁଣ୍ଡଟା ଘୋଡ଼େଇ।
ଆମେ ଗୋଟେ ମିନିଟ୍ ପାଇଁ ବି ଛାଡ଼ିନୁ, ସବୁ ଗୁଡ଼ା ଡାକି ଡାକି ସମସ୍ତଙ୍କୁ ସାରିକି ଗଲୁ ଯେ ଆମେ ନିଶ୍ଚିତ ଭାବରେ ଯାହା ଦେଖିଛୁ, ଯାହା ଶୁଣିଲୁ, ଯାହା ସମସ୍ତଙ୍କର ଭ୍ୟୁଜ୍ ନେଲୁ, ତାକୁ ଆମେ ଠିକ୍ ଭାବରେ ସ୍ଥାନ କରିବୁ।
ମଜବୁତ ଅଛି।
କହିବୁ, ଆମେ ଯାଇକି ରିପୋର୍ଟ ଲେଖିଲା ପରେ ସବୁ ଜିନିଷକୁ କନକ୍ଲୁଜନକୁ ଆଣିବୁ, ସବୁ ଜିନିଷକୁ ଏକାଠି କରିବୁ। ତ ଆଜି ଲେଖା ହେଲା, ଏବେ ଆମକୁ ସମୟ
ସାର୍, ଯୋଉ ଆଇସିସି କମିଟି ପୁରା ୟୁଜିସି ଗାଇଡଲାଇନ ଅନୁସାରେ ହେଇଥିଲା, ତାର ଯୋଉ ଇନକ୍ୱାରି।
ସେ ସବୁ ଆମେ ସବୁ ଜିନିଷକୁ ତର୍ଜମା କରିବୁ। ଏବେ ହେଲା ପ୍ରଥମେ ଆମେ ଷ୍ଟେଟମେଣ୍ଟ ଆଗ ନେବୁ, ତାପରେ ଆମେ ଦେଖିବୁ କି କେଉଁଠି କୋଉଠି କ'ଣ ଫ୍ଲଜ୍ ଅଛି, ରେକମେଣ୍ଡେସନ ଦରକାର।
ବୁମ୍ ବୁମ୍ ତଳକୁ।
ମୋଟ ପାଖାପାଖି 30-32 ଜଣ ଏକ୍ସ ଷ୍ଟୁଡେଣ୍ଟ ବି କରିଛନ୍ତି। ମୁଁ ଯେମିତି ପୁରା ଡିଟେଲ୍ସ ତ ମନେ ରହିବନି ଏତେ।
ସାର୍, କିଛି ଛାତ୍ରୀ ଆସିନଥିଲେ ବୋଲି କହୁଥିଲେ, ସେମାନଙ୍କୁ ସହଯୋଗ ସେମାନେ।
ସମସ୍ତଙ୍କୁ ଯାହାକୁ ଆମେ ଡାକିଥିଲୁ ପ୍ରାୟତଃ ସମସ୍ତେ ଆସିଛନ୍ତି। ଜଣେ ଜଣେ କିଏ ନ ଆସିଥିବେ ଯଦି ଆସିନଥିବେ, କିନ୍ତୁ ସମସ୍ତେ ପ୍ରାୟ ଆମେ ଯାହାକୁ ବି କହିଛୁ ଆମେ ଏତେ ଆଉ ଏତେ ମୋର ଠିକ୍ ଭାବରେ ଇଏ ନାହିଁ।
7 ତାରିଖ।
କିନ୍ତୁ ଆମେ ଯାହା ଯେଉଁ ଜିନିଷ ଆସିଛି ଆଇସିସିର ରିପୋର୍ଟ ପ୍ଲସ୍ ଯେଉଁମାନେ ମୁଁ କହିଥିଲେ ସକାଳ ଯେମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଆମେ କରୁଛୁ।
ବୁମ୍ ଏପଟକୁ ଦିଅ, କଟିବ।
ସାର୍, ଯୋଉ କଟକରେ ଯୋଉ ପିଲାଟା ଇଞ୍ଜର୍ଡ ଅଛି, ସେଠି ବି ଆପଣ ଯାଇଥିଲେ ଭେଟିବାକୁ, ଷ୍ଟେଟମେଣ୍ଟ ନେଇଛନ୍ତି?
ଦେଖା କରି ଯାଇଥିଲୁ। ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ତ ନିଶ୍ଚୟ ଯିବା କଥା। ଆମର ପିଲାଟା ଦେହ ଖରାପରେ ମାନେ ଅସୁବିଧାରେ ପଡ଼ିଥିଲା, ନିଶ୍ଚୟ ଦେଖା କଲୁ, ତା ବାପାଙ୍କୁ ଦେଖିଲୁ, କେମିତି ତାର ଟ୍ରିଟମେଣ୍ଟ ଚାଲିଛି ତା ବିଷୟରେ ବି ତାକୁ ବୁଝିକି ତାକୁ ସାନ୍ତ୍ୱନା ଦେଇକି ଆସୁଛୁ।
ଯଥାଶୀଘ୍ର।